ତ ଆଜି ଓଡ଼ିଶାରେ INS ଚିଲିକାରେ, ଯେଉଁଟାକି ଚିଲିକାରେ ଅବସ୍ଥିତ, ସେଠି 2585 ଜଣ ଅଗ୍ନିବୀର ପୁରୁଷ ଆଉ ସ୍ତ୍ରୀ ଲୋକମାନେ ଯୋଗ ଦେଇଛନ୍ତି। ତ ଏଟା ହେଉଛି ବହୁତ ବିରାଟ ବଡ଼ ଆୟୋଜନ ଥିଲା। ତ ସେଠି ପ୍ରଥମ ପର୍ଯ୍ୟାୟରେ ଯେତିକି ବି ସବୁ ଅଗ୍ନିବୀର ଥିଲେ, ସେମାନେ ସବୁ ଯୋଗ ଦେଇଛନ୍ତି। ଏଠି ଇଣ୍ଡିଆନ୍ ନେଭିର ଚିଫ୍ ଆଡ଼ମିରାଲ ଆର୍ ହରିକୁମାର, ଯିଏକି ଇଣ୍ଡିଆନ୍ ନେଭିର ହେଡ଼୍, ସେ ନିଜେ ମାନେ ପ୍ରେଜେଣ୍ଟ ଥିଲେ ଆଉ ସମସ୍ତଙ୍କୁ ଆହ୍ୱାନ କଲେ ଯେ କ'ଣ ପାଇଁ ଅଗ୍ନିବୀର ଆମ ଦେଶ ପାଇଁ ଦରକାର। ଦେଖନ୍ତୁ, ବହୁତ ଜଣ ଅଗ୍ନିବୀରର ଇମ୍ପୋର୍ଟାନ୍ସ ବୁଝୁନାହାନ୍ତି। ବହୁତ ଗୁଡ଼ା ଫରେନ୍ ଦେଶରେ କ'ଣ ନା ତାଙ୍କ ଦେଶରେ କମ୍ପଲସରି ମାନେ ଲୋକମାନଙ୍କୁ ଆର୍ମିରେ ଯୋଗ ଦେବା ପାଇଁ ପଡ଼ିବ। ନର୍ଥ କୋରିଆ ଜାଣିଥିବେ, ସେଠି କମ୍ପଲସରି ପୁରୁଷ ଲୋକମାନଙ୍କୁ 10 ବର୍ଷ ପର୍ଯ୍ୟନ୍ତ କମ୍ପଲସରି ସେଠି ଯୋଗ ଦେବା ପାଇଁ ପଡ଼ିବ, ନହେଲେ ସେଠିକା ଗଭର୍ଣ୍ଣମେଣ୍ଟ ଛାଡ଼େନି। ବଟ୍ ଆମ ଦେଶରେ କ'ଣ ସେଇ କମ୍ପଲସରି ଏଇଟା ନୁହେଁ, ଏଟା ଆହୁରି ଗଭର୍ଣ୍ଣମେଣ୍ଟ ଅପରଚ୍ୟୁନିଟି ଦେଉଛି ଇଣ୍ଡିଆନ୍ ୟୁଥ୍କୁ। 17, 17.5ରୁ 21 ବର୍ଷ ମାନେ ପିଲା ଯେଇ ଏଜ୍ ଗ୍ରୁପ୍ରେ ଥିବେ, ସେମାନେ ଚାକିରି କରିବେ। ପ୍ଲସ୍ ଚାକିରି ସରିଲା ପରେ ସେମାନେ 12 ଲକ୍ଷ ପାଖାପାଖି ଟଙ୍କା ପାଇବେ। ପ୍ଲସ୍ 4 ବର୍ଷ ଯେ ଚାକିରି କରିବେ, ତା ଭିତରେ ବି ତାଙ୍କୁ ତାଙ୍କ ଦରମା ମିଳିବ, ପ୍ଲସ୍ ତାଙ୍କର ସେଥିରେ ଇନକ୍ରିମେଣ୍ଟ ବି ଅଛି। ତ ବହୁତ ଗୁଡ଼ା ଫ୍ୟାସିଲିଟି ଅଛି, ବଟ୍ କ'ଣ ଲୋକ ବୁଝୁନାହାନ୍ତି। ବଟ୍ ବହୁତ ଜଣ ଲୋକ ବି ପ୍ରୋଟେଷ୍ଟ କରିଥିଲେ, ବହୁତ ଗୁଡ଼ା ହୋ ହାଲ୍ଲା କରିଥିଲେ। ବଟ୍ ସେଥିରେ ବି ବହୁତ ଜଣ ପକେଇ ବି ଥିଲେ ଆଉ ବହୁତ ଜଣ ସିଲେକ୍ଟ ବି ହେଇଛନ୍ତି। ବହୁତ ଜଣ ସିଲେକ୍ଟ ହେଇଛନ୍ତି, ସେଥିରୁ କିଛି ପାର୍ଟ 2500 କେତେ ଜଣ ଲୋକ INS ଚିଲିକାରେ ତାଙ୍କର ପୋଷ୍ଟିଂ ହେଇଛି। ତ ଅଗ୍ନିବୀର ସ୍କିମ୍ରେ ଏସବୁ ଫିଚର୍ ଥିଲା ଯେ ସେମାନେ 18 ବର୍ଷରୁ 21 ବର୍ଷ ତ ତାଙ୍କ ଏଜ୍ ଗ୍ରୁପ୍ ହେବା ଦରକାର। ତାପରେ ସେମାନେ ଯେତେବେଳେ ଚାକିରି ତାଙ୍କର ସରିବ, 12 ଲକ୍ଷ ପାଖାପାଖି ଟଙ୍କା ପାଇବେ। ତାପରେ ତାଙ୍କର ବହୁତ ଗୁଡ଼ା ସାର୍ଟିଫିକେଟ୍ ବାବଦ ପାଇବେ। ସେମାନେ ଯେ 4 ବର୍ଷ ସେଠି ଯୋଗ କରିବେ, ତାଙ୍କର ସେଠି ଡିସିପ୍ଲିନ୍ ବଢ଼ିବ। ଆଉ ଦେଖିପାରିବେ ଯେଉଁ ଯେଉଁ କଣ୍ଟ୍ରିରେ ମାନେ କମ୍ପଲସରି କେଉଁ କେଉଁ ଦେଶରେ ତାଙ୍କର ମିଲିଟାରୀ ସର୍ଭିସ୍ ଦେବା ପାଇଁ ପଡ଼ିବ। ନର୍ଥ କୋରିଆ ଦେଖିପାରିବେ 8ରୁ 10 ବର୍ଷ, ଇଜିପ୍ଟ 12ରୁ 36 ମାସ, Israel, Iran, south Korea, Turkey, Taiwan, ବହୁତ ଗୁଡ଼ା ଏମିତିକା ଦେଶ ଅଛି, ସେଠି କମ୍ପଲସରି ଆପଣଙ୍କୁ ମାନେ ଆର୍ମିରେ ପାର୍ଟିସିପେଟ୍ କରିବା ପାଇଁ ପଡ଼ିବ, ଦେଶ ସେବା କରିବା ପାଇଁ ପଡ଼ିବ। କିନ୍ତୁ ସେଠି ଆପଣଙ୍କୁ ଗଭର୍ଣ୍ଣମେଣ୍ଟ ତାଙ୍କର ସେଠି ପଇସା କିଛି ଦେଉନି। ଆମ ଗଭର୍ଣ୍ଣମେଣ୍ଟ 4 ବର୍ଷ ଭିତରେ ଆପଣଙ୍କୁ ମାସେ ମାସେ ଦରମା ଦେଉଛି। ପ୍ଲସ୍ 4 ବର୍ଷ ପରେ ଆପଣଙ୍କର ଯଦି କିଛି ଚାକିରି ଫାକିରି ବି ରେ ଯଦି ଆପଣ ଯିବା ପାଇଁ ଚାହୁଁଛନ୍ତି ଆଉ ଆପଣ ଅଗ୍ନିବୀରରୁ ପାସ୍ ଆଉଟ୍ ଯଦି ହେଇଛନ୍ତି, ତ ସେଠି ଆପଣଙ୍କୁ ପ୍ରିଫରେନ୍ସ ମିଳିବ। ଆନନ୍ଦ ମହିନ୍ଦ୍ରା ଗ୍ରୁପ୍, ଟାଟା ଗ୍ରୁପ୍, ବହୁତ ଗୁଡ଼ା ଗ୍ରୁପ୍ ସେଠି ମାନେ ଲେଖିଛି ଯେ ଲାଷ୍ଟକୁ ସରିଲା ପରେ ଆପଣଙ୍କୁ ପ୍ରିଫରେନ୍ସ ମିଳିବ। ତାପରେ ଅଗ୍ନିବୀରରୁ ବି 25% ଲୋକ ଯେଉଁମାନେ ବି ପାସ୍ ଆଉଟ୍ ହେଇଛନ୍ତି, ଯେଉଁମାନେ ସିଲେକ୍ଟିଭ୍ କ୍ୟାଣ୍ଡିଡେଟ୍, ସେମାନଙ୍କୁ ବି ପରମାନେଣ୍ଟ ଇଣ୍ଡିଆନ୍ ନେଭି ହଉ, ଏୟାରଫୋର୍ସ ହଉ, ଆର୍ମି ହଉ, ତାଙ୍କୁ ବି ପରମାନେଣ୍ଟ ମାନେ ଚାକିରି ମିଳିବ। ଆଉ ଜଣେ 4 ବର୍ଷ ଭିତରେ ଆର୍ମିରେ କି ନେଭିରେ କି ଏୟାରଫୋର୍ସରେ ରହିକି ଯେଉଁ ଡିସିପ୍ଲିନ୍, ଡିଟର୍ମିନେସନ୍, ଦେଶ ପ୍ରତି ଭଲ ପାଇବା, ବହୁତ ଗୁଡ଼ା ଭେରାଇଟି ଜିନିଷ ଯେ ଶିଖିବ, ଅଲଗା କେଉଁ ଚାକିରିରେ ଶିଖିବନି। ପ୍ଲସ୍ ଏଟା ମାନେ ଇନିସିଆଲ୍ ଇଏ ମାନେ 17.5ରୁ 21 ବର୍ଷ ଭିତରେ ଗୋଟେ ପିଲା +2 କି ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଦେଇଥାଏ। ତ ଏତିକି ବିଷୟରେ 4 ବର୍ଷ କଲେ ବି ବହୁତ ଗୁଡ଼ା ପିଲାମାନେ କ'ଣ ବେକାର ବୁଲୁଛନ୍ତି, ତ ସେଇମାନଙ୍କ ପାଇଁ ବି ଭଲ। ତ ଏଟା କେଉଁ ଖରାପ ଇଏ ନୁହେଁ ଯେ ସେମାନଙ୍କର ଏଜ୍ ବର୍ବାଦ ହେଇଯିବ ଇଏ। ସେମାନେ ବହୁତ ଡିସିପ୍ଲିନ୍ ଶିଖିବେ, ତାପରେ ଯାହା ପଇସା ବି ଲାଷ୍ଟକୁ ପାଇବେ, ସେମାନେ ଆଉ କେଉଁଠି ଲଗେଇ ପାରିବେ ସେ ପଇସା। ତ ବହୁତ ଗୁଡ଼ା ଏମିତିକା ଆଡ଼ଭାଣ୍ଟେଜେସ୍ ଅଛି, ଡିସଆଡ଼ଭାଣ୍ଟେଜେସ୍ ଅଛି। ଦେଖନ୍ତୁ, ସବୁ ଜିନିଷର ଗୋଟେ ଭଲ ଖରାପ ଥାଏ। ତ ଏଟାରେ ବି ବହୁତ ଭଲ ଅଛି, ଏଟାରେ ବି ଖରାପ ଅଛି। ତ ଲୋକ ବୁଝି ପାରୁନାହାନ୍ତି। ଫରେନ୍ ଦେଶରେ ସେଇ ସେମ୍ ଜିନିଷ କରୁଛନ୍ତି, କିନ୍ତୁ ତାଙ୍କୁ ପଇସା ପତ୍ର ମିଳୁନି। ବଟ୍ ଇଣ୍ଡିଆରେ ସେଇ 4 ବର୍ଷ କରିବେ, ଆପଣଙ୍କୁ ପଇସା ମିଳିବ, ଚାକିରି ଭିତରେ ବି ବାହାରେ ବି ବହୁତ ପ୍ରିଫରେନ୍ସ ମିଳିବ। ତ ସେୟା ଥିଲା ତା ଆଡ଼ଭାଣ୍ଟେଜ୍, ଡିସଆଡ଼ଭାଣ୍ଟେଜ୍। ଆଉ ଆଜି ଦେଖିପାରିବେ, ଏଇଟା ଆମର ଚିଲିକାରେ, ଆମର INS ଚିଲିକାରେ ସେଠି ତାଙ୍କର ଇନାଗୁରେସନ୍ ସେରେମୋନି ଚାଲିଛି। ତ ସେମାନଙ୍କର ପୋଷ୍ଟିଂ, ପରମାନେଣ୍ଟ ପୋଷ୍ଟିଂ ସେମାନେ ପାଉଛନ୍ତି 4 ବର୍ଷ ପାଇଁ। ତ ସେଠି ବି ବହୁତ ଗୁଡ଼ା ଜିନିଷ ସେମାନେ ଶିଖିବେ, ଯେଉଁଟାକି ଆମ ଦେଶ ପାଇଁ ଇମ୍ପୋର୍ଟାଣ୍ଟ। ତ ବହୁତ ଗୁଡ଼ା ଏମିତିଆ କଥା ଅଛି। ତ ଫାଷ୍ଟ ଏଟା ଗୋଟେ ପୋଷ୍ଟିଂ ଥିଲା। ଆଉ ଦେଖନ୍ତୁ, ଏତିକି ଟୋଟାଲ୍ ସିଲେକ୍ଟ ହେଇନାହାନ୍ତି, ବହୁତ ଗୁଡ଼ା ଏମିତିକା ପୋଷ୍ଟ ଅଛି, ବହୁତ ଗୁଡ଼ା ନେଭାଲ୍ ସେଣ୍ଟର ଅଛି ଇଣ୍ଡିଆରେ। କାହିଁକିନା ଇଣ୍ଡିଆରେ ଜାଣିଛନ୍ତି କୋଷ୍ଟ ଲାଇନ୍ ବହୁତ ଭାଷ୍ଟ। ତ INS ଚିଲିକା ସେଟା ହେଉଛି ଗୋଟେ ନେଭାଲ୍ ବେସ୍, ବଟ୍ ଆହୁରି ଗୁଡ଼ା ବେସ୍ ଅଛି, ସେଠି ବି ତାଙ୍କର ପୋଷ୍ଟିଂ ହେବାର ଅଛି। ଏଟା ବି ସେମିତିଆ ଗୋଟେ ପୋଷ୍ଟ। ଆଉ ଗୋଟେ କ'ଣ।